କଲ୍ୟାଣର ଭୁବନେଶ୍ୱରରେ ସେକେଣ୍ଡ ଷ୍ଟୋର୍ ଖୋଲିଛି। ଆଗରୁ ଓଡ଼ିଶାରେ ବ୍ରହ୍ମପୁର ବି ଖୋଲିଛି ଆଉ ଅନ୍ୟାନ୍ୟ ଜାଗାରେ ଖୋଲିଛି। ଆଉ କଲ୍ୟାଣୀ ଷ୍ଟୋର୍ ବହୁତ ଅଗ୍ରଗତି ସହ ବଢ଼ୁଛି ଆଉ ତା'ର କ୍ୱାଲିଟି ଭଲ। ଆପଣମାନେ ବିଶ୍ୱାସ କରନ୍ତୁ, ତାଙ୍କର ଅବିକା ଅକ୍ଷୟ ତୃତୀୟା ପାଇଁ ଅଫର୍ ବି ଅଛି। ଆଉ ଆପଣ ସେ ବ୍ରାଣ୍ଡ ଅମିତାଭ ବଚ୍ଚନ ତାଙ୍କର ବ୍ରାଣ୍ଡ ଆମ୍ବାସେଡ଼ର। ଇନାଗୁରେସନ୍ ଉପରେ ଅଛି, ଅଫର୍ ଅଛି, ମେକିଂ ଚାର୍ଜେସ୍ ଜିରୋ ଅଛି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ପେପର ରେଟ୍ ସବୁ ଦିଆହେଇଛି, ଆପଣମାନେ କିଣନ୍ତୁ ଆସିକି। ଆଉ ଏଇଟା ବହୁତ ଭଲ ଷ୍ଟୋର୍, ନୂଆ ମଡ଼େଲରେ ହେଇଛି, ସବୁ ଭେରାଇଟି, ସବୁ କଲେକ୍ସନ୍ ଆପଣ ପାଇବେ। ଆଉ ଆପଣମାନେ ଏଇଠି ଆସିକି ମାନେ କିଣିପାରିବେ। ଏଇଟା one of the executive brand, ଆପଣ ଜାଣିଥିବେ କଲ୍ୟାଣ ଜୁଏଲାରୀ। ଏଇଟା କମ୍ପାନୀ ସାଇଡ଼ରୁ କିଛି ଦିନ ପାଇଁ ଅଛି ଅବିକା, ଏ ଅକ୍ଷୟ ତୃତୀୟା ପାଇଁ ସ୍ପେଶାଲ୍ ଅଫର୍ ଅଛି।
ଆଜି ଇନାଗୁରେସନ୍ ହେଲା, ଇନାଗୁରେସନ୍ ଶିଳ୍ପା ସେଠି ବି ଆସିଥିଲେ?
ହଁ, ଶିଳ୍ପା ସେଠି ମ୍ୟାଡ଼ାମ୍ ଆସିଥିଲେ, ଅନରେବୁଲ୍ ଗଭର୍ଣ୍ଣର ସାର୍ ବି ଆସିଥିଲେ ଯେ ଗେଷ୍ଟ ବୋଲିକିରି। ଆଉ ସେ ବି ବହୁତ ଖୁସି ହେଇକି ଯାଇଛନ୍ତି। ସେ କମ୍ପାନୀର ଜଣେ ବ୍ରାଣ୍ଡ ଆମ୍ବାସେଡ଼ର ସେ ବି ହେଇଛନ୍ତି। ତାହେଲେ ସେ ଆସିଥିଲେ, ସେ ବି ଓଡ଼ିଶା ତାଙ୍କର ଫାର୍ଷ୍ଟ ଭିଜିଟ୍, ସେ ବହୁତ ଖୁସି ଆସିକି ଏଇଠି।
ଏ ଷ୍ଟୋରକୁ ବି ସେମିତି ଭଲ ପାଇବା ମିଳିବ ଗ୍ରାହକଙ୍କ ପାଖରୁ?
ହଁ, ଏଇଟା ତ ପଟିଆରେ ସବୁଠୁ ବେଷ୍ଟ ରହିବ ଗ୍ରାହକ ପାଇଁ ଆଜ୍ଞା। ଲୋକମାନେ ତ ମାନେ ଖୋଲିବା ପୂର୍ବରୁ ବହୁତ ଅଗ୍ରଗତି ହେଇକି ସେ ତାଙ୍କର ମାନେ ଦେଖୁଛନ୍ତି ଆଉ they are very happy. This is one of the very good store.